ନମସ୍କାର, ମୁଁ ପପୁ ଆର୍ଟ। ଆଜି ଆପଣଙ୍କୁ ପାର୍ଟ 4 ବିଷୟରେ ଆଲୋଚନା କରିବାକୁ ଯାଉଛି। ଆପଣ ପାର୍ଟ 1, ପାର୍ଟ 2, ପାର୍ଟ 3 ତ ଦେଖିଥିବେ, ପାର୍ଟ 4 ଆଜି ଦେଖନ୍ତୁ। ଆପଣ ଯଦି ଘରେ ହୋମୱାର୍କ କରିଥିବେ, ତାହେଲେ ପାର୍ଟ 4ଟି ଆପଣଙ୍କୁ ସହଜ ହେବ। ଆମ ଚ୍ୟାନେଲର ନାଁ ହେଲା ନମ୍ବର 1 ପପୁ ଆର୍ଟ। ଆପଣମାନେ ଦେଖନ୍ତୁ, ଗୋଟେ ସୁନ୍ଦର ଗୋଲରେ କେମିତି ଆମେ ଗୋଟେ ବଲ୍ ଚିତ୍ରଟେ ଆଙ୍କିବା ବା ଫୁଟବଲ୍ ଚିତ୍ରଟେ ଆଙ୍କିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିପି ଅଲ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ଗୋଲରୁ କେମିତି ଆମେ ଗୋଟେ ଭଲ ସୁନ୍ଦର ବଲ୍ଟି ଚିତ୍ର ଅଙ୍କନ କରିପାରିବା, ଫୁଟବଲ୍ଟି। ମୁଁ ଆପଣଙ୍କୁ ଶିଖେଇଥିଲି ଗୋଲ କଲେ କ'ଣ କ'ଣ ସବୁ ଆମକୁ ସୁବିଧା ହୁଏ। ସେ ଗୋଲ ମାଧ୍ୟମରେ ଆପଣମାନେ ବହୁତ କିଛି କରିପାରିବେ। ବଡ଼ ବଡ଼ ପିଲା ହୁଅନ୍ତୁ ବା ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ପାଇଁ ମୁଁ କହୁଛି, ଗୋଲଟି ଆମ ପାଇଁ ନିହାତି ଦରକାର। ଗୋଟେ ବୃତ୍ତକାର ଆମ ପାଇଁ ନେସେସରି ଦରକାର। ଆଉ ସେ ବୃତ୍ତକାରରୁ ଆମେ କେମିତି ସୁନ୍ଦର ସୁନ୍ଦର ଚିତ୍ରଟେ ଆଙ୍କିବା, ଆଜି ସେଇ ଚିତ୍ର ଉପରେ ଆପଣଙ୍କୁ କିଛି ଶିକ୍ଷା ଦେବାର ଅଛି। ଆପଣ ଯଦି ଶିଖିନାହାନ୍ତି କିଛି ବି ଡ୍ରଇଂ, ନୂଆ ବି ଯଦି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଦେଖନ୍ତୁ ଏବଂ ଶିଖନ୍ତୁ। ଦେଖନ୍ତୁ, ଗୋଟେ ଗୋଲରେ କେମିତି ଗୋଟେ ବଲ୍ଟି ଅଙ୍କା ହେଲା। ଆମେ ଯଦି ଗୋଲ ଶିଖିଥିବା, ଗୋଲ ମାଧ୍ୟମରେ ଅନେକ ଅନେକ ଜିନିଷ ଆମେ ଆଙ୍କିପାରିବା। ଖାଲି ବଲ୍ ନୁହେଁ, ବଲ୍ ପରି ବହୁତ ଜିନିଷ ଅଛି। ଆମେ ଯଦି ଠିକ୍ ତରିକାରେ ବଲ୍ ଗୋଲଟେ ଆଙ୍କୁଥିବା ବା ଅଙ୍କନ କରିବା ଜାଣିଥିବା, ତାହେଲେ ଆମକୁ ଚିତ୍ର ଆଙ୍କିବାରେ ବହୁତ କିଛି ସାହାଯ୍ୟ କରିବ। ଦେଖିଲେ, ଗୋଟେ ଗୋଲରୁ କେମିତି ଗୋଟେ ସୁନ୍ଦର ଫୁଟବଲଟେ ଅଙ୍କା ହେଲା। ସେହିପରି ତୁମେ ବି ଗୋଟେ ଗୋଲ କରି ଫୁଟବଲଟେ ଆଙ୍କ, ଦେଖ କେତେ ଭଲ ଲାଗିବ। ଦେଖନ୍ତୁ, ଏବେ ଗୋଟେ ତ୍ରିଭୁଜ ଆଙ୍କିବା। ତ୍ରିଭୁଜରୁ କେମିତି ଆମେ ଗୋଟେ ଆଇସ୍କ୍ରିମ୍ ବନେଇବା। ଏମିତି ଗୋଟେ ସିଧା ଗାର ଟାଣିବା। ଗାର ଟଣା ମୁଁ ଆପଣଙ୍କୁ ଶିଖେଇଥିଲି। ସେହିପରି ଆଉ ଗୋଟେ ଗାର ତଳକୁ ଟାଣିବା, ସେ ଉପରୁ ଗୋଟେ ଗାର ଟାଣି ତାକୁ ଯୋଗ କରିଦେବା। ଦେଖ, ଗୋଟେ ତ୍ରିଭୁଜ ଅଙ୍କନ ହୋଇଗଲା। ସେମିତି ଆଉ ଗୋଟେ ତ୍ରିଭୁଜ ବଡ଼ କରି ଆଙ୍କିବା ଆଉ ସେଇ ତ୍ରିଭୁଜରେ ଗୋଟେ ଆଇସ୍କ୍ରିମ୍ ଆମେ ବନେଇବା। ଏବେ ଆସ, ଗୋଟେ ବଡ଼ ତ୍ରିଭୁଜଟେ ଆଙ୍କିବା ଏବଂ ସେଇ ତ୍ରିଭୁଜରେ ଆମେ ଗୋଟେ ସୁନ୍ଦର ଆଇସ୍କ୍ରିମ୍ଟେ କରିବା। ଦେଖ, ଦୁଇଟା ଗାର ମୁଁ ଟାଣିଲି, ଉପରେ ଗୋଟେ ଗାର ଟାଣିକି ତାକୁ ଯୋଗ କରିଦେଲି, ଉପରେ ଗୋଲ ଗୋଲ କଲି। ଫେର ଗୋଲ ଗୋଲ କଲା ପରେ ତାକୁ ଆଣି ତା ସହରେ ଯୋଗ କରିଦେଲି। ଯୋଗ କଲା ପରେ ଦେଖ, ଗୋଟେ କୋନ୍ ତିଆରି ହୋଇଗଲା, ଗୋଟେ ଆଇସ୍କ୍ରିମ୍ ଭଳି ଲାଗିଲା, ଗୋଟେ କୋନ୍ ଆଇସ୍କ୍ରିମ୍। ସେହିପରି ଆପଣଙ୍କୁ ଶିଖେଇଥିଲି ତ୍ରିଭୁଜଟେ ଆଙ୍କିଲେ କ'ଣ ହୁଏ ନା, ତ୍ରିଭୁଜଟେ ଆଙ୍କିଲେ ଆପଣମାନେ ଗୋଟେ ଆଇସ୍କ୍ରିମ୍ କରିବା ପାଇଁ ଆପଣଙ୍କୁ ବହୁତ ସହଜ ହେବ। ଗୋଟେ କୋନ୍ ଆଇସ୍କ୍ରିମ୍ ବନେଇବା ପାଇଁ ଛୋଟ ପିଲାମାନଙ୍କୁ ବହୁତ ସହଜ ହେବ, ଇଜି ହେବ। ସେଥିପାଇଁ ଇଜି ମେଥଡ଼ ନେଇକି ମୁଁ ଆପଣଙ୍କ ପାଖକୁ ଆସିଛି। ଦେଖନ୍ତୁ, ଗୋଟେ ସ୍କୋୟାର ଘର, ଚତୁର୍ଭୁଜ। ମୁଁ କହିଥିଲି ଗୋଟେ ସ୍କୋୟାର ଘରଟେ ଆଙ୍କିଲେ କ'ଣ ହେବ ନା, ଗୋଟେ ସ୍କୋୟାର ଘରଟେ ଆଙ୍କିଲେ ଆମେ ଗୋଟେ ଟିଭି ବା ଟେଲିଭିଜନ ଆଙ୍କିବା। ଗୋଟେ ଟେଲିଭିଜନ ଆଙ୍କିବାକୁ ହେଲେ ଆମକୁ ଗୋଟେ ସ୍କୋୟାର ଘର ଆଙ୍କିବାକୁ ପ୍ରଥମେ ପଡ଼ିବ। ସ୍କୋୟାର ଘର ଭିତରେ ଆଉ ଗୋଟେ ସରୁ ଗାରଟେ ଟାଣିବା। ଆପଣମାନେ ମୋ ସାଙ୍ଗରେ ପ୍ରାକ୍ଟିସ୍ ବି କରନ୍ତୁ। ଗୋଟେ ସରୁ ଗାରଟେ ଟାଣନ୍ତୁ ଏମିତି, ଫେର ସେ ତଳ ଉପରୁ ଗୋଟେ ଗାର ତଳକୁ ଟାଣନ୍ତୁ। ତଳକୁ ଟାଣିଲା ପରେ ଆପଣମାନେ ମୋ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ, ଧୀରେ ଧୀରେ ମୁଁ କରୁଛି। ତା ଦେହରେ ଆଉ ଗୋଟେ ଛୋଟ ସ୍କୋୟାର ଆମେ ଗୋଟେ ବନେଇଲେ, ସେ ସ୍କୋୟାରରେ ଗୋଟେ ଡଟ୍ ଡଟ୍ ଦେଲେ। ଡଟ୍ ଡଟ୍ ଦେଲା ପରେ ସେ ସ୍କୋୟାରଟି ଆମକୁ ଟିଭି ପରି ଲାଗିଲା। ଦେଖିଲେ, ଗୋଟେ ସ୍କୋୟାର ଯଦି ଆମେ ଅଙ୍କନ କରିବା ଶିଖିଥିବା, ତାହେଲେ ସେ ସ୍କୋୟାର ମାଧ୍ୟମରେ କେମିତି ଆମେ ଗୋଟେ ସୁନ୍ଦର ଟିଭିଟେ ଆଙ୍କି ପାରିଲେ। ବୁଝିପାରୁଥିବେ ମୁଁ କ'ଣ ପାଇଁ ଆପଣଙ୍କୁ ହୋମୱାର୍କ ଦେଇଥିଲି ଆଉ ସ୍କୋୟାର ଘର ଆଙ୍କିବାକୁ କହିଥିଲି, ଆଉ ଗାର ଟାଣିବା ବି ଶିଖେଇଥିଲି, ଗୋଲ ବି କରିବାକୁ କହିଥିଲି। ଘରେ ବାରମ୍ବାର ତମେ ଏମିତି ପ୍ରାକ୍ଟିସ୍ କରିବାକୁ କହିଥିଲି। ଯଦି ତୁମେ ଘରେ ଠିକ୍ସେ ସତରେ ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମକୁ ଏମିତି ଆଙ୍କିବାରେ ବହୁତ ସହଜ ହେବ। ଦେଖନ୍ତୁ, ମୁଁ ଅଧା ବୃତ୍ତ ଅଙ୍କା ଶିଖେଇଥିଲି। ଅଧା ବୃତ୍ତରୁ କେମିତି ଗୋଟେ ମୁଁ ତରଭୁଜଟେ ଆଙ୍କିବି ବା ୱାଟର ମେଲନ୍ ଜାଣିଥିବେ, ସେହିପରି ଗୋଟେ ତରଭୁଜ ଯେଉଁ ଖରାଦିନେ ଖାଉଛନ୍ତି ଗରମ ପଡ଼ିଲେ ସେ। ଦେଖନ୍ତୁ, ମୁଁ କେମିତି ସୁନ୍ଦର ଭାବରେ ତାକୁ ମୁଁ ଆଙ୍କୁଛି। ମୋ ସାଙ୍ଗରେ ବି ପ୍ରାକ୍ଟିସ୍ କରନ୍ତୁ ଆଉ ସେହିପରି ତମେ ବି ଗୋଟେ ସୁଗାର ସୁଟୁ ବୋଲି ଗୋଟେ ତରଭୁଜ ବୋଲି ଗୋଟେ ଚିତ୍ର ଆଙ୍କନ୍ତୁ। ଦେଖ, ଏମିତି ଗୋଟେ ଗାର ଟାଣିଲା ପରେ ଯୋଗ କରିଦେଲି, ଅଧା ବୃତ୍ତ ହେଇଗଲା। ତା ଭିତରେ ଆମେ ସେ ଗାର ଟାଣିଦେଲା ପରେ ଅଧା ବୃତ୍ତ ଅଙ୍କନ ଯେ ଶିଖିଥିବେ, ଆରାମସେ ଏମିତି ଗୋଟେ ତରଭୁଜ ଆଙ୍କି ପାରିବେ।
ଦେଖିଲେ କେମିତି ଗୋଟେ ସୁନ୍ଦର ତରଭୁଜଟି ମୁଁ ଆଙ୍କିଲି। ମୋ ସାଙ୍ଗରେ ପ୍ରାକ୍ଟିସ୍ କର ଏବଂ ତମେ ବି ଏମିତି ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କର। ଏମିତି ଚିତ୍ର ଆଙ୍କିଲେ ତୁମକୁ ହ୍ୟାବିଟ୍ ହେଇଯିବ ଆଉ ତୁମକୁ ବହୁତ ଭଲ ଲାଗିବ। ବଡ଼ମାନେ ହୁଅନ୍ତୁ ବା ଛୋଟମାନେ ହୁଅନ୍ତୁ, ଆପଣଙ୍କ ପିଲାମାନଙ୍କୁ ଯଦି ଆପଣ ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଏମିତି କିଛି ଭଲ ଶିକ୍ଷା ଶିଖାନ୍ତୁ। ଆମ ଚ୍ୟାନେଲରେ ଆପଣ ପିଲାମାନଙ୍କୁ ଭଲ ଶିକ୍ଷା ଦେବା ପାଇଁ ଚ୍ୟାନେଲଟି ଆମେ କରିଛୁ ଏବଂ ପିଲାମାନଙ୍କୁ ଯେଉଁ ଡ୍ରଇଂରେ ଡର ଅଛି, ସେ ଡର ବି ଆମେ ପିଲାମାନଙ୍କ ମନରୁ ଦୂରେଇ ଦେବୁ। ଆମ ସାଙ୍ଗରେ ପିଲାମାନେ ଯଦି ଆମ ଚ୍ୟାନେଲରେ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେଇମାନେ ଆମ ସାଙ୍ଗରେ ବର୍ତ୍ତମାନ ପ୍ରାକ୍ଟିସ୍ ବି କରିପାରିବେ। ଆମେ ଧୀରେ ଧୀରେ ବନଉଛୁ, ଆମେ ସ୍ପିଡ଼ କରୁନାହୁଁ। ଆଗ ଭିଡ଼ିଓରେ ବି ମୁଁ କହିଥିଲି, ମୋ ସାଙ୍ଗରେ ଏ ଭିଡ଼ିଓଟାକୁ ଷ୍ଟପ୍ ଷ୍ଟପ୍ କରିକି ବି ତୁମେ ମୋ ସାଙ୍ଗରେ ପ୍ରାକ୍ଟିସ୍ କରିପାରିବ। ମୁଁ ଯାହା ବି ବନଉଛି, ଧୀରେ ଧୀରେ ବନଉଛି। କୋନ୍ଟା କେମିତି ବନେଇଥିଲି ତ୍ରିଭୁଜରୁ, ସେଇଟା ବି ତୁମକୁ ଦେଖେଇଲି। ଗୋଲରୁ କେମିତି ଫୁଟବଲ ବନେଇଲି, ସେଇଟା ବି ଦେଖେଇଲି। ଅଧା ବୃତ୍ତରୁ କେମିତି ସୁଗାର ସୁଟ ବନେଇଲି, ତାକୁ ଦେଖେଇଲି। ଆଉ ଗୋଟେ ଚନ୍ଦ୍ର ପରିକା ଅଧା ବୃତ୍ତ, ତା ଦେହରେ କେମିତି ଛତାଟେ ତିଆରି ହେବ, ସେଇଟା ଦେଖନ୍ତୁ। ମୁଁ କେମିତି ଗୋଟେ ଅଧା ବୃତ୍ତରେ କେମିତି ଗୋଟେ ଛତାଟେ ତିଆରି କରୁଛି, ସେମିତି ଆପଣମାନେ ମୋ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ ବି ଆଙ୍କନ୍ତୁ। ଦେଖନ୍ତୁ କେମିତି ଗୋଟେ ସୁନ୍ଦର ଛତାଟେ ଅଙ୍କନ କରାଗଲା। ସେହିପରି ଅଧା ବୃତ୍ତଟା ଫାଷ୍ଟ ଆଙ୍କନ୍ତୁ, ତା ଦେହରୁ ଆଉ ଗୋଟେ ତଳକୁ ଗୋଟେ ବାଡ଼ି ଆଣି ଯୋଗ କରିଦେଲେ, ବଙ୍କୁଲି ବାଡ଼ି, ସେ ଗୋଟେ ଛତା ପରି ଲାଗିଲା। ତାକୁ ଆମେ କଲର୍ ଦେଇଦେବା। ଆଗେ ବ୍ଲାକ୍ରେ ସେଟ୍ କରିଦେଲେ। ବ୍ଲାକ୍ରେ ସେଟ୍ କଲା ପରେ ତାପରେ ଗୋଟେ ଗୋଟେ ଘରେ ଆମେ ଗୋଟେ ଗୋଟେ କଲର୍ ପୂରେଇ ଦେବା। କଲର୍ ଦେଇଦେଲା ପରେ ଛତାଟି କଲରଫୁଲ୍ ଲାଗିବ, ତୁମକୁ ଦେଖିବାକୁ ଆଉ ଟିକେ ସୁନ୍ଦର ଲାଗିବ। ଯଦି ଘରେ କିଛି ଦାବି କରିବ ନାହିଁ ଯେ ଏମିତି ମୋର ଦରକାର, ସେମିତି ଦରକାର। ପ୍ରଥମେ ରଫ୍ ଖାତାରେ, ଯଦି ତୁମ ଘରେ ରଫ୍ ଖାତା ଅଛି, ସେଇ ରଫ୍ ଖାତାରେ, ମୁଁ ବି ଗୋଟେ ରଫ୍ କାଗଜରେ କରୁଛି, ନର୍ମାଲ ପେପରରେ, ତୁମେ ବି ସେମିତି କରିବ। ଦେଖ, ସବୁଜ କଲର୍, ମୁଁ ପ୍ରଥମେ ମଝିରେ ସବୁଜ କଲର୍ଟେ ଦେଲି, ତା ପାଖରେ ପିଙ୍କ କଲର୍ଟେ ଦେଲି। ତମେ ବି ସେମିତି ମୋ ସାଙ୍ଗରେ କଲର୍ଟି ଦିଅ। ଆଉ ଦେଖ, ଛତାଟି କେତେ ସୁନ୍ଦର ଲାଗୁଛି। ଧୀରେ ଧୀରେ ଦେବ। ଯଦି ତୁମେ ନୂଆ ହେଇଥିବ, ତରତର ହେବନି, ଆରାମସେ ଧୀରେ ଧୀରେ କଲର୍ ଦେଲେ ତୁମର ସେ ଚିତ୍ରଟି ବହୁତ ସୁନ୍ଦର ଲାଗିବ। ମୁଁ କେମିତି ଦେଉଛି ଦେଖ। ବ୍ଲୁ କଲର୍ଟି କେମିତି ଦେଲି, ପିଙ୍କ କଲର୍ କେମିତି ଦେଲି, ଗ୍ରୀନ୍ କଲର୍ କେମିତି ଦେଲି, ଆଉ ଛତାଟି କେମିତି ଛୋଟ ପିଲାଙ୍କ ଛତା ପରି କେତେ ସୁନ୍ଦର ଲାଗୁଛି। ସେହିପରି ତୁମେ ବି ଘରେ ଅଙ୍କନ କରିବ ଆଉ ଏଟାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମର ହ୍ୟାବିଟ୍ ହେଇଯିବ। ଆଉ ତୁମକୁ ସ୍କୁଲରେ ସମସ୍ତେ ଦେଖିବେ, ଧୀରେ ଧୀରେ ଯେତେବେଳେ ଡ୍ରଇଂ କ୍ଲାସ୍ ହେବ ସ୍କୁଲରେ, କ୍ଲାସ୍ରେ, ସେତେବେଳେ ତୁମମାନଙ୍କୁ ସମସ୍ତେ ସାଙ୍ଗମାନେ କହିବେ, ମୋର ଟିକେ ଚିତ୍ର କରିଦେ, ମୋର ଟିକେ କରିଦେ। ସେତେବେଳେ ତୁମକୁ ବହୁତ ପ୍ରାଉଡ଼୍ ଫିଲ୍ ହେବ, ବହୁତ ଭଲ ଲାଗିବ। ମୁଁ ଅଧା ବୃତ୍ତରୁ କେମିତି ଗୋଟେ ତରଭୁଜ ଆଙ୍କିଲି, ଆଉ ଗୋଟେ ଅଧା ବୃତ୍ତରୁ କେମିତି ଗୋଟେ ଛତାଟେ ଆଙ୍କିଲି। ତୁମକୁ ବି କହିଥିଲି ବା ହୋମୱାର୍କ ଦେଇଥିଲି ଘରେ କରିବା ପାଇଁ। ତୁମେ ଯଦି ପ୍ରାକ୍ଟିସ୍ କରିଥିବ, ତାହେଲେ ମୋ ପରି ଏମିତି ତୁମେ ସବୁ ଡ୍ରଇଂ କରିବ। ଆଗକୁ ଆଗକୁ ଆହୁରି ବହୁତ କିଛି ଶିଖିବାର ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ ଟିକେ କରନ୍ତୁ, ଆମକୁ ଟିକେ ଉତ୍ସାହିତ କରନ୍ତୁ। ଆମେ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ନେଇକି ଆସିବୁ। ଦେଖନ୍ତୁ, ଗୋଟେ ଗୋଲରୁ ବି ଗୋଟେ କେମିତି ଗୋଟେ ସୁନ୍ଦର କଣ୍ଢେଇଟେ ଅଙ୍କା ହେଉଛି। ଗୋଟେ ଗୋଲ ଯେଉଁ ଶିଖେଇଥିଲି, ସେଇ ଗୋଲ ମାଧ୍ୟମରେ ଗୋଟେ ସୁନ୍ଦର କଣ୍ଢେଇଟେ ବର୍ତ୍ତମାନ ପାଇଁ ଅଙ୍କା ହେବ। ଏଇ ଗୋଲଟେ ଦେଖନ୍ତୁ, ଏମିତିଆ ଗୋଲ ଶିଖେଇଥିଲି। ସେ ଗୋଲଟା ଯଦି ଶିଖିଥିବ, ବର୍ତ୍ତମାନ ଦେଖ, ଗୋଟେ ଛୋଟ ଗୋଲ, ତାପରେ ଗୋଟେ ବଡ଼ ଗୋଲ କରିବା, ତାଠାରୁ ଟିକେ ବଡ଼ ଗୋଲ। ମୋ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ, ମୋ ସାଙ୍ଗରେ ପ୍ରାକ୍ଟିସ୍ କରନ୍ତୁ। ମୁଁ ଯେମିତି କରୁଛି ସେମିତି ବି କରନ୍ତୁ। ତାପରେ ଆଉ ଗୋଟେ ବଡ଼ ଗୋଲ କରିବା। ଆଗେ ପେନସିଲରେ ହାଲକା କରିଦିଅନ୍ତୁ, ତାପରେ ସ୍କେଚ୍ ପେନ୍ରେ କରନ୍ତୁ, ନହେଲେ ବଙ୍କା ଟଙ୍କା ହେବ। ପେନସିଲ୍ ଆଗେ ପେନସିଲରେ ଆଙ୍କି ଦିଅନ୍ତୁ, ତାପରେ ଏମିତି ଗୋଲ, ତାପରେ ଗୋଟେ ଗୋଟେ ଗୋଲ ତାପରେ ଥୋଇ ଦିଅନ୍ତୁ। ଦେଖନ୍ତୁ, ତାର ଗୋଟେ ଛୋଟ ଛୋଟ ଆଖି କରିଦେବା। ଛୋଟ ଛୋଟ ଆଖି କଲା ପରେ ତାର ଛୋଟିଆଟେ ନାକ କରିଦେବା। ଏବେ ଛୋଟିଆ ନାକଟି କଲା ପରେ ଗୋଟେ ଛୋଟ ପାଟିଟି ବନେଇଦେବା। ଦେଖ, କେତେ ସୁନ୍ଦର ଲାଗିଲା କଣ୍ଢେଇଟି। ତାକୁ ଏବେ ଆମେ କଲରଫୁଲ୍ କରିଦେବା। କଲରଫୁଲ୍ କଲା ପରେ ତା ପେଟରେ ଆମେ ଗୋଟେ ପାନପତ୍ର ବନେଇଦେବା। ଆପଣମାନେ ତ ପାନପତ୍ର ବନେଇବାରେ ମାଷ୍ଟର ନିଶ୍ଚିନ୍ତ ହେଇଥିବେ। ସେହିପରି ଗୋଟେ ସୁନ୍ଦର ପାନପତ୍ରଟେ ବନେଇ ଦିଅନ୍ତୁ ଏବଂ ତାର ଶରୀର ଭିତରେ ବା ତା ମୁହଁରେ ପ୍ରଥମେ କଲର୍ ଦିଅନ୍ତୁ। ଏମିତି ହାଲକା ପିଙ୍କ କଲର୍ଟେ ମୁଁ ଦେଉଛି। ତମେମାନେ ବି ଯେମିତି ଚାହିଁବ ସେମିତି କଲର୍ ଦେଇପାରିବ, ୟେଲୋ ଦେଇପାରିବ, ଗ୍ରୀନ୍ ଦେଇପାରିବ, ସେମିତି କିଛି ନାହିଁ। ମୁଁ ଏମିତି ଆପଣଙ୍କୁ ଶିଖେଇବା ପାଇଁ ଏମିତି ଗୋଟେ ନର୍ମାଲ୍ କଲର୍ ଦେଉଛି। ଆପଣମାନେ ଯଦି ଶିଖିଛନ୍ତି, ତାହେଲେ ଆପଣମାନେ ବହୁତ ପ୍ରକାରର କଲର୍ ଦେଇପାରିବେ। ମୁଁ ଯେଉଁମାନେ ନୂଆ ସେମାନଙ୍କ ପାଇଁ ଏମିତି ମୁଁ ଶିଖାଉଛି, ବା ସେମାନେ ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, ସମସ୍ତଙ୍କ ପାଇଁ ଦରକାର। ମୁଁ କହିଥିଲି, ଦେଖନ୍ତୁ କେମିତି ଗୋଲ ଗୋଲ ମାଧ୍ୟମରେ କେମିତି ଗୋଟେ ସୁନ୍ଦର ଡଲ୍ଟେ ହେଇଗଲା, କଣ୍ଢେଇଟେ। ପ୍ରାୟ ଛୋଟ ପିଲାମାନେ କଣ୍ଢେଇ ଧରି ଖେଳିବାକୁ ବହୁତ ଭଲ ପାଆନ୍ତି। ଆଉ ଛୋଟ ପିଲାମାନଙ୍କୁ ଯଦି ତାଙ୍କ ମାଆମାନେ ଏମିତି ତାଙ୍କୁ ଶିଖାନ୍ତି, ସେମାନେ ବି ବଡ଼ ହେଲେ ବହୁତ କିଛି ଶିଖିବେ। ଆଉ ତାଙ୍କ ହସ୍ତାକ୍ଷର ଲେଖିବା ଟିକେ ଯଦି ଜଗନ୍ତି, ସେମାନଙ୍କ ଅକ୍ଷର ବି ବହୁତ ଗୋଲ ହେବ। ଆଉ ସେମାନଙ୍କୁ ଅକ୍ଷରଟାକୁ ଯଦି ମୂଳରୁ ଜଗି ଦିଅନ୍ତି, ତାହେଲେ ଜୀବନରେ ସେ ଯେତେ ଆଗକୁ ପଢ଼ିବେ, ତାଙ୍କ ସେତେ ଅକ୍ଷର ସୁନ୍ଦର ହେବ। ଆମେ ଦେଖିଲେ ଗୋଲ ମାଧ୍ୟମରେ କେମିତି ଗୋଟେ କଣ୍ଢେଇଟେ ଅଙ୍କା ହେଲା। ମୁଁ କହିଥିଲି ଏମିତି ଗୋଲ ମାଧ୍ୟମରେ ଆପଣମାନେ କେମିତି ବହୁତ କିଛି ଚିତ୍ର କରିପାରିବେ। ସେହିପରି ଆପଣମାନଙ୍କୁ ମୁଁ ଆଜି ଗୋଲ ବିଷୟରେ ଦୁଇଟି ଚିତ୍ର ଦେଖେଇଲି, ଗୋଟେ ବଲ୍ ଦେଖେଇଲି ଆଉ ଗୋଟେ କଣ୍ଢେଇ ଦେଖେଇଲି। ତମେମାନେ ବି ଘରେ ଏମିତି କରିବ। ଦେଖନ୍ତୁ, ଗୋଟେ ସ୍କୋୟାରର କେମିତି ଗୋଟେ ଟିଭି କରିଥିଲି ଦେଖେଇଥିଲି। ଗାର ଟାଣିଲେ କେମିତି ଗାର ମାଧ୍ୟମରେ ବହୁତ କିଛି ଅଙ୍କା ହେଇପାରିବ, ସେଇଟା ବି ଶିଖେଇଥିଲି। ବର୍ତ୍ତମାନ ଆପଣମାନେ ମୁଁ ଯାହା ଯାହା ଶିଖେଇଥିଲି ସେକୁ ଯଦି ପ୍ରାକ୍ଟିସ୍ କରିଥିବେ, ପ୍ରାକ୍ଟିକାଲ କରିଥିବେ, ତାହେଲେ ବାରମ୍ବାର ପ୍ରାକ୍ଟିସ୍ କରିଥିବେ, ତାହେଲେ ଆପଣମାନଙ୍କୁ ଏମିତି ଚିତ୍ର ବନେଇବାରେ ବହୁତ କିଛି ସହଜ ହେଇଯିବ। ଦେଖନ୍ତୁ, ଗୋଟେ ଠିକିରିରୁ କେମିତି ଗୋଟେ ଗୁଡ଼ି ତିଆରି ହେବ। ଆକାଶରେ ଯେଉଁ ଗୁଡ଼ି ଛୁଆମାନେ ଉଡ଼ାନ୍ତି, କେମିତି ଗୋଟେ ଠିକିରି ବା ଠିକ୍ ସ୍କୋୟାର ଘରରୁ କେମିତି ଗୋଟେ କାଇଟ୍ ବା ଗୁଡ଼ିଟେ ତିଆରି ହେଉଛି। ଆପଣମାନେ ନିଶ୍ଚିନ୍ତ ପିଲାମାନେ ଗୁଡ଼ି ଉଡ଼େଇବାକୁ ବହୁତ ଭଲ ପାଉଥିବେ। ଦେଖନ୍ତୁ, ଏମିତି ଗୋଟେ ସୁନ୍ଦର ଚିତ୍ରଟେ ଆଙ୍କିବା ପାଇଁ ପ୍ରଥମେ ଆମେ ଗୋଟେ ସ୍କୋୟାର ଘରଟେ ଆଙ୍କିଲେ। ସେ ଘରଟିରୁ ମଝିରୁ ଡିଭାଇଡ଼େଡ଼ କରିକିନା ତାକୁ ଗୋଟେ ଗୁଡ଼ିଟେ ଗୁଡ଼ି ରୂପରେ ପରିଣତ କରିଦେଲେ। ଦେଖିଲେ, ତାକୁ ଆମେ କେମିତି ଗୋଟେ ଗୁଡ଼ି ପରି ଦେଖାଗଲା ବା ଆକାଶରେ ଉଡ଼ିବା ପରି ଲାଗିଲା। ସେହିପରି ଘରେ ତମେମାନେ ନୂଆ ନୂଆ ଚିତ୍ର ଏମିତି ବି ଆଙ୍କିପାରିବ, କିଛି ଅସୁବିଧା ନାହିଁ। ଯଦି ତମେମାନେ ଦେଖ, କଲର୍ ତାକୁ ଦେଲା ପରେ ସେ ଆହୁରି ସୁନ୍ଦର ହେଇଯିବ। ମୁଁ ତାକୁ ଏମିତି ଗୋଟେ କଲର୍ ଦେଉଛି, ତମେମାନେ ଚଏସ୍ରେ ଯେଉଁ କଲର୍ ଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ତାକୁ ଏମିତି ଗୋଟେ ଲାଇଟ୍ କଲର୍ ଦେଇଦେଉଛି, ତମେମାନେ ତାକୁ ଡିପ୍ କଲର୍ ବି ଦେଇପାର। କଲର୍ ବିଷୟରେ ମୁଁ କିଛି ବି ଶିଖେଇନି, କଲର୍ ବିଷୟରେ ବହୁତ କିଛି ଶିଖେଇବାର ଅଛି। ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି, କଲର୍ କେମିତି, କେଉଁ କଲର୍ କ'ଣ କରାଯାଏ, କେଉଁ କଲର୍ରେ କ'ଣ ମିଶିଲେ କ'ଣ ହୁଏ। ଦେଖିଲ କେମିତି ସୁନ୍ଦର ଗୁଡ଼ିଟେ ହେଇଗଲା। ଏଥର କେମିତି ଲାଗୁଛି ତମେମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବ। ଯଦି ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଟିକେ କମେଣ୍ଟଟେ ଦେବେ। ଆଉ ଯଦି ଆପଣ ଆମ ଭିଡ଼ିଓଟି ଆପଣଙ୍କୁ ଭଲ ନ ଲାଗୁଥାଏ, ତାହେଲେ ବି ଗୋଟେ କମେଣ୍ଟ କରି କହିବେ କ'ଣ ତ୍ରୁଟି ରହିଯାଉଛି, ଆମେ ସୁଧାରି ନେବୁ। ବର୍ତ୍ତମାନ ପାର୍ଟ 4ରେ ଆମେ ସବୁ ଆଜି ଶିକ୍ଷା ନେଲେ। ଘରଟିରୁ କେମିତି ଆମେ ଗୋଟେ ଟିଭିଟେ ବନେଇଲେ, ଆଉ ଗୋଲରୁ କେମିତି ଗୋଟେ ବଲ୍ ବନେଇଲେ, ଆଉ ତ୍ରିଭୁଜରୁ କେମିତି ଗୋଟେ କୋନ୍ ବନେଇଲେ, ଏବଂ ଆମେ କେମିତି ଗୋଲ ମାଧ୍ୟମରେ ଗୋଟେ ଡଲ୍ ବନେଇଲେ ବା କଣ୍ଢେଇ ବନେଇଲେ, ଅଧା ବୃତ୍ତରୁ କେମିତି ବନେଇଲେ। ସେହିପରି ପାର୍ଟ 4ରେ ଆପଣମାନଙ୍କୁ କିଛି ହୋମୱାର୍କ ଦିଆଯିବ, ଘରେ ଆପଣମାନେ ପ୍ରାକ୍ଟିସ୍ କରିବେ। ଦେଖନ୍ତୁ, ମୁଁ ମୂଳରୁ କହୁଛି, ଆପଣମାନେ ଯଦି ପ୍ରାକ୍ଟିସ୍ ନ କରିବେ ତାହେଲେ କିଛି କରିପାରିବେନି। ଗୋଲଟେ ନିହାତି ପ୍ରାକ୍ଟିସ୍ କରିବେ, ବାରମ୍ବାର ଗୋଲ କରିବେ ଯେପର୍ଯ୍ୟନ୍ତ ଗୋଲ ଗୋଲ ପରି ବୃତ୍ତ ପରି ନ ହୋଇଛି। ଗୋଟେ ତ୍ରିଭୁଜ ବି ଆଙ୍କିବେ, ତା ମାନେ ଗାର ଟାଣନ୍ତୁ, ବାରମ୍ବାର ଗାର ଟାଣନ୍ତୁ, ଗାର ଯେପର୍ଯ୍ୟନ୍ତ ସିଧା ନ ହେଇଛି ତମେ ଗୋଟେ ତ୍ରିଭୁଜ ବି ଆଙ୍କି ପାରିବନି। ଅଧା ବୃତ୍ତ ଆଙ୍କିବେ, ଅଧା ବୃତ୍ତଟେ ଆଙ୍କିଲେ ଅଧା ବୃତ୍ତରୁ କ'ଣ କ'ଣ ଅଙ୍କା ହୁଏ ମୁଁ ତୁମକୁ ଦେଖେଇଲି। ସେହିପରି ତୁମେମାନେ ମୁଁ ଯେଉଁ ହୋମୱାର୍କ ଦେଉଛି ତାକୁ ଫାଙ୍କା ଟାଇମ୍ରେ, ଯେତେବେଳେ ପାଠ ପଢ଼ା ନଥିବ, ଫାଙ୍କା ଥିବେ, ଇଚ୍ଛା ହେଉଥିବ ଟିକେ ଡ୍ରଇଂ ଫ୍ରଇଂ ଚିତ୍ର ଫିତ୍ର କରିବା ପାଇଁ ଖାତା ଉପରେ, ସେତିକି ବେଳେ ଏମିତି ପ୍ରାକ୍ଟିସ୍ କରିବେ। ବୃତ୍ତ ଆଙ୍କିବେ, ଆଉ ଗୋଲାକାର ଆଙ୍କିବେ ଏବଂ ଗାର ଟାଣିବେ, ତ୍ରିଭୁଜ ଆଙ୍କିବେ। ଏହିପରି ପାହାଡ଼ ଫାହାଡ଼ ଆଙ୍କିବା ପାଇଁ ଏମିତି ଗାର ବି, ମୁଁ ଯେମିତି ଢେଉ ପରି ଗାର ଟାଣିଲି, ସେ ପାହାଡ଼ ସିନେରୀ ଆଙ୍କିବା ପାଇଁ ଏଇଟା ନିହାତି ଦରକାର। ଆଉ ବୁଝିଲେ? ଏମିତି ଘରେ ହୋମୱାର୍କଟେ କରିବେ। ମୁଁ ଯାହା ଯାହା ବନଉଛି ସେମିତି ଫାଙ୍କା ଟାଇମ୍ରେ ଘରେ ପ୍ରାକ୍ଟିସ୍ କରନ୍ତୁ। ଆଉ ପାର୍ଟ 5ଟେ ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ। ଅତି ଶୀଘ୍ର ପାର୍ଟ 5 ନେଇକି ଆସୁଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିପି ଅଲ୍ କରିଦିଅନ୍ତୁ। ପାର୍ଟ 5 ଭିଡ଼ିଓଟି ଆପଣମାନେ ଦେଖିପାରିବେ।